ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବେଲଷ୍ଟଲ ନିକଟସ୍ଥ ରାଧା ଗୋବିନ୍ଦ ଧାମ ସତ୍ସଙ୍ଗ ଭବନ ପକ୍ଷରୁ 5 ଦିନିଆ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୃପାଲଜୀ ମହାରାଜଙ୍କ ମୁଖ୍ୟ ପ୍ରଚାରକ ଶ୍ରୀମୁକୁନ୍ଦାନନ୍ଦ ମହାରାଜ କୋର୍ଟ ନିକଟସ୍ଥ କାଳୀପୂଜା ମଣ୍ଡପରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ମୁକୁନ୍ଦାନନ୍ଦଙ୍କୁ ସଂକୀର୍ତ୍ତନ ମଣ୍ଡଳୀ ଓ ବହୁ ସଂଖ୍ୟାରେ ସତ୍ସଙ୍ଗୀ ଦ୍ୱାରା ହରିନାମ ସଂକୀର୍ତ୍ତନରେ ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ର 8ଟା ପର୍ଯ୍ୟନ୍ତ କାଳୀପୂଜା ମଣ୍ଡପରେ ଅନୁଷ୍ଠିତ ହେବ ଓ ସକାଳୁ 7ଟାରୁ 8:30 ପର୍ଯ୍ୟନ୍ତ ସତ୍ସଙ୍ଗ ଭବନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପ୍ରଥମ ଦିନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ କିପରି ମନୁଷ୍ୟ ମାୟା, ଆନନ୍ଦ ଓ ଲୋଭ ତ୍ୟାଗ କରି ଭଗବତ ପ୍ରାପ୍ତି କରିହେବ ସେହି ବିଷୟରେ ପ୍ରବଚନ ଦେଇଥିଲେ। ଆଗାମୀ 4 ଦିନ ପ୍ରବଚନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବାକୁ ସତ୍ସଙ୍ଗ ଭବନ ପକ୍ଷରୁ ନିବେଦନ କରାଯାଇଛି। Bureau report, Janata news.